ପାଇପ୍ ବୋଝେଇ ଟ୍ରକ୍ ମଧ୍ୟରେ ଧକ୍କା, ୪ ଆହତ। ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ଦେଇ ଯାଇଥିବା 26 ନମ୍ବର ଜାତୀୟ ରାଜପଥରେ ଏହି ଦୁର୍ଘଟଣା ଘଟିଛି। ଏକ ପାଇପ୍ ବୋଝେଇ ଟ୍ରକ୍ ଏବଂ ବସ୍ ମଧ୍ୟରେ ଧକ୍କା ହେବାରୁ ୪ ଜଣ ଆହତ ହୋଇଛନ୍ତି। ଆହତମାନଙ୍କୁ ପାପଡ଼ାହାଣ୍ଡି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଏବଂ ପରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ଡେଜି ନାମକ ଘରୋଇ ବସ୍ ସମ୍ବଲପୁରରୁ ଦାମନଯୋଡ଼ି ଆସୁଥିଲା। ବିପରୀତ ଦିଗରୁ କର୍ଣ୍ଣାଟକରୁ ରାୟଗଡ଼ା ଯାଉଥିବା ପାଇପ୍ ବୋଝେଇ ଟ୍ରକ୍ ସହ ଦୁର୍ଘଟଣା ହେବା ପରେ ରାସ୍ତା କଡ଼ ଖାତକୁ ଖସି ପଡ଼ିଥିଲା। ଆହତମାନେ ହେଲେ ଗୀତା ଭତ୍ରା, ବାସନ୍ତୀ ସେନାପତି, ଅନନ୍ତ ସେନାପତି ଏବଂ ଦୀପେନ୍ଦ୍ର ବେହେରା। ଖବର ପାଇ ପାପଡ଼ାହାଣ୍ଡି ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି। ଜାତୀୟ ରାଜପଥ ଉପରେ ପାଇପ୍ ବୋଝେଇ ଗୁଡ଼ିକ ପଡ଼ି ରହିଛି। ଘରୋଇ ବସ୍ରେ 26 ଜଣ ଯାତ୍ରୀ ଥିବା ଜଣାପଡ଼ିଛି। ଯାହା ସୂଚନା, ବସ୍ ଓ ପାଇପ୍ ବୋଝେଇ ଟ୍ରକ୍ ମଧ୍ୟରେ ଧକ୍କା ହେବା ଫଳରେ ୪ ଜଣ ଆହତ ହୋଇଛନ୍ତି।
ବେଳେ ଗାଡ଼ିଟା ଆକ୍ସିଡେଣ୍ଟ ହେଲା, କିନ୍ତୁ କିଏ ବାଡ଼େଇଲା ଜାଣି ହେଲାନି। ମୁଁ ମୋ ଲେଫ୍ଟ ସାଇଡ଼୍ରେ ବସିଥିଲି। ଯେତେବେଳେ ବାଡ଼େଇ ହେଲା, ବାଲାନ୍ସ ଫେଲ୍ ହେଇଗଲା, ବସ୍ଟା ଓଲଟି ପଡ଼ିଲା। ଆଉ ଯେତେବେଳେ ଆମେ ଡ୍ରାଇଭର ହେରିକାଙ୍କୁ ଟାଣିକି ବାହାର କଲୁ, ଟିକେ ସ୍ମେଲ୍ ଆସୁଥିଲା ଆଲକୋହଲର। ସେତେବେଳେ ଓଲଟି ପଡ଼ିଲା, ଗୋଟେ ଗଡ୍ଡା ଥିଲା ଖାଲ ବୋଲି ସେଇପଟେ ସବୁ ବାହାରିଲେ, କେହି ବସ୍ ପଟରେ ବାହାରି ନାହାନ୍ତି ଖିଡ଼ିକି ଦ୍ୱାରା।
ମୁଇଁ ସବୁ ଶୋଇଥିଲି, କିଛି ଜଣା ପଡ଼ିଲାନି। ତାପରେ ବସ୍ ଆକ୍ସିଡେଣ୍ଟ ହେଲା, ସମସ୍ତେ ଉଠିଲା, ପାଟି କଲାକୁ ତାପରେ ମୁଁ ଜାଣିଲି, ଆରେ ଏଇଟା ଦେଖିନଥିଲି। ତାପରେ ଉଠିଲାକୁ ଦେଖିଲି ଛିଡ଼ି ଯାଇଥିଲା।